ରବ୍ ସେ ହେ ଦୁଆ ୟେ ଯାଦୁ ହେ ଜିନକା ଭଳି ଟିଭି ଶୋ ମାଧ୍ୟମରେ ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଅଦିତି ଶର୍ମା, ବର୍ତ୍ତମାନ ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସ୍ୱାମୀ ଅଭିନୀତ କୌଶିକ ଦାବି କରିଛନ୍ତି ଯେ ଅନ୍ୟ ଅଭିନେତାଙ୍କ ସହ ଅଦିତିଙ୍କ ଆଫେୟାର୍ସ ଅଛି। ବିବାହର 4 ମାସ ମଧ୍ୟରେ ଅଦିତି ତାଙ୍କୁ ସିକ୍ରେଟଲି ବିବାହ କରିଥିଲେ। ଏବେ ସେ ଛାଡ଼ପତ୍ର ମାଗିଛନ୍ତି। ଅପଲିନାରେ ଥିବା ତାଙ୍କ କୋ ଷ୍ଟାର ସାମର୍ଥ୍ୟଙ୍କୁ ଏବେ ଡେଟ୍ କରୁଛନ୍ତି ବୋଲି କହିଛନ୍ତି ଅଭିନୀତ କୌଶିକ। ଏକ ସାକ୍ଷାତକାରରେ ଅଭିନୀତ କହିଛନ୍ତି ଯେ ଦେଢ଼ ବର୍ଷ ହେଲାଣି ଅଦିତି ବିବାହ କରିବା ପାଇଁ ମୋ ପଛରେ ପଡ଼ିଥିଲେ। ଶେଷରେ ରାଜି ହେବାରୁ ଅଦିତିଙ୍କୁ ବିବାହ କରିଥିଲି। କିନ୍ତୁ ଏହି ବିବାହକୁ ଗୁପ୍ତ ରଖିବାକୁ ଅଦିତି ଅନୁରୋଧ କରିଥିଲେ। ତାଙ୍କ ଚାରିପାଖରେ ଥିବା ସମସ୍ତେ, ତାଙ୍କ ସହ କଳାକାରମାନେ ମଧ୍ୟ ଆମ ବିଷୟରେ ଜାଣିଥିଲେ। ନଭେମ୍ବର 12, 2024ରେ ଆମେ ବିବାହ କରିଥିଲୁ। 4 ମାସ ମଧ୍ୟରେ ସାମର୍ଥ୍ୟଙ୍କ ସହ ତାଙ୍କର ସମ୍ପର୍କ ଥିଲା ମୁଁ ଜାଣିଲି। ଏ ବିଷୟରେ ପଚାରିବାରୁ ସେ ଆମ ବିବାହକୁ ଅସ୍ୱୀକାର କରିଥିଲେ। ଏବେ ସେ ଆମ ବିବାହକୁ ଏକ ଟ୍ରାଏଲ୍ ଥିଲା ବୋଲି କହୁଛନ୍ତି। ଏବେ ଛାଡ଼ପତ୍ର ମାଗିବାରୁ ତାଙ୍କ ପରିବାର ମୋତେ 25 ଲକ୍ଷ ଦେବାକୁ ଦାବି କରୁଛନ୍ତି।